ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ନାଟୋ ନିକଟରେ ସର୍ତ୍ତ ରଖି ଅସ୍ତ୍ରବିରତି ବିରାମ ପାଇଁ ୟୁକ୍ରେନ ପ୍ରସ୍ତୁତ ଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପରେ ରାଷ୍ଟ୍ରପତି ଜେଲେନ୍ସ୍କି ନରମୁଥିବା ଚର୍ଚ୍ଚା। ସେପଟେ ସିରିଆରେ ବଢୁଛି ଗୃହଯୁଦ୍ଧ ଆଶଙ୍କା। ବାଂଲାଦେଶରେ ଥମୁନି ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ, ହିଂସା, ଉତ୍ତେଜନା, ଭଙ୍ଗାରୁଜା ଜାରି। ସେପଟେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 17 ଜଣ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଥିବା ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଚୌକିରେ ଏବେ ବି ସସ୍ପେନ୍ସ ଜାରି। ସିନ୍ଦେ ହଠାତ୍ ଚାଲିଗଲେ ଗାଁ। ସେପଟେ ଆଜିର ଏନଡିଏ ବୈଠକ ବାତିଲ। ହଠାତ୍ କାହିଁକି ଗାଁକୁ ଗଲେ ଏକନାଥ, ଚାଲିଛି କଳ୍ପନା ଜଳ୍ପନା। ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ ଆଜି ଅପରାହ୍ନରେ କରିପାରେ ଲ୍ୟାଣ୍ଡଫଲ୍। ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। ବିମାନ ରେଳ ଚଳାଚଳ ସାମୟିକ ଭାବେ ବନ୍ଦ। ଇସ୍ରୋର ନୂଆ ମିଶନ ୟୁରୋପୀୟ ସାଟେଲାଇଟ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଡିସେମ୍ବର 4ରେ ପୋବ୍ରା 3 ମିଶନକୁ କରାଯିବ ଲଞ୍ଚ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆମେରିକା ବିଶ୍ୱବିଦ୍ୟାଳୟର ଅପିଲ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥପାଠ ପୂର୍ବରୁ ଛୁଟି ସାରିବା ଫେରିବାକୁ ବୈଦେଶିକ ମନ୍ତ୍ରାଳୟର ପରାମର୍ଶ। ସବୁଠୁ ଅଧିକ ଫୋକସରେ ଭାରତୀୟ। ପାକିସ୍ତାନରେ ହେବ କି ନାହିଁ ଚାମ୍ପିୟନ୍ସ ଟ୍ରଫି? ଆଜି ବସିବ ଆଇସିସିର ଜରୁରୀ ବୈଠକ। ହାଇବ୍ରିଡ୍ ମଡେଲକୁ ପାକ୍ର ବିରୋଧ, ଆୟୋଜନ ନେଇ ବଢ଼ିଲା ଦ୍ୱନ୍ଦ୍ୱ।